କିଭଳି ଏବଂ କେମିତି ହେଇଛି ସ୍ୱର୍ଗଦ୍ୱାର ଜମି ହଡପ? ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ତଦନ୍ତ କମିଟି ଏନେଇ ତନାଘନା ଚଳାଇଛି। ପ୍ରାଥମିକ ତଦନ୍ତରୁ ସ୍ୱର୍ଗଦ୍ୱାରର 16 ଏକର 400 ଡେସିମିଲ ଜମିରୁ 10 ଏକର 342 ଡେସିମିଲ ଜମିକୁ 158 ଜଣ ବ୍ୟକ୍ତିଙ୍କ ନାଁରେ ରେକର୍ଡଭୁକ୍ତ କରାଯାଇଥିବା ପ୍ରମାଣ ଲାଗିଛି ପ୍ରଶାସନ ହାତରେ। ସେପଟେ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ସ୍ୱର୍ଗଦ୍ୱାରକୁ ନିଶୁଣିକୁ ବି ଛାଡୁନାହାନ୍ତି ଜବରଦଖଲକାରୀ। ଏଭଳିକି ସ୍ୱର୍ଗଦ୍ୱାରକୁ ଥିବା ନିଶୁଣିର ଦୁଇଟି ଖମ୍ବ ଭିତରୁ ଗୋଟେକରେ ଏବେ ହୋଟେଲ ଠିଆ ହୋଇଥିବା ଅଭିଯୋଗ ଆସିଛି।
ସ୍ୱର୍ଗକୁ ନିଶୁଣି ବା ସ୍ୱର୍ଗକୁ ସିଡ଼ି, ଇଏ ହେଉଛି ସେହି ସିଡ଼ିର ଗୋଟିଏ ଖମ୍ବ। ବିଶ୍ୱାସ ରହିଛି, ତ୍ରେତୟା ଯୁଗରେ ଲଙ୍କେଶ୍ୱର ରାବଣ ସିଧାସଳଖ ସ୍ୱର୍ଗ ଗମନ ପାଇଁ ଏମିତି ସିଡ଼ିର ପରିକଳ୍ପନା କରିଥିଲେ। ସେଇଥିପାଇଁ ମହୋଦଧି ତଟରେ ସ୍ୱର୍ଗଦ୍ୱାରରେ ଥିବା ଏହି ସିଡ଼ି ସହିତ ଯୋଡ଼ି ହୋଇ ରହିଛି ହିନ୍ଦୁଙ୍କ ଭକ୍ତି ଭାବନା। ହେଲେ ଅଭିଯୋଗ ହେଉଛି, ସେହି ସିଡ଼ିର ଗୋଟିଏ ଖମ୍ବ ଉପରେ ଠିଆ ହୋଇଛି ଏଇ ଆକାଶ ଗେଷ୍ଟ ହାଉସ୍। ସିଡ଼ିର ଅନ୍ୟ ଖମ୍ବ ଓ ମଶାଣୀ ମହାଦେବଙ୍କ ମନ୍ଦିର ଅବସ୍ଥା ବି ଦେଖନ୍ତୁ, କେମିତି ସଂକୀର୍ଣ୍ଣ ହୋଇଯାଇଛି ଏହି ପବିତ୍ର ସ୍ଥାନ। ନଥିପତ୍ରରେ ଖତିଆନ ନମ୍ବର 828 ଓ ପ୍ଲଟ୍ ନମ୍ବର 1399ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଏହି ଜମିର କିସମ ସ୍ୱର୍ଗକୁ ନିଶୁଣି, ଯାହାର ମାର୍ଫତଦାର ହେଉଛନ୍ତି ଜଗନ୍ନାଥ ପରିଚାଳନା କମିଟି। ହେଲେ ଇଏ ହେଉଛି ବାସ୍ତବ ସ୍ଥିତି।
ରେଭିନ୍ୟୁ ରେକର୍ଡରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି, ଏଇଟା ଗୋଟେ ଦେବସ୍ଥଳୀ ଏବଂ ଐତିହାସିକ ସ୍ଥାନ। ଏହା ସତ୍ତ୍ୱେ ମଧ୍ୟ ନିଶୁଣି ଉପରେ ଏବଂ ସେ ମନ୍ଦିର ଉପରେ, ମହାଦେବଙ୍କ ମନ୍ଦିର ଉପରେ ଗୋଟେ ହୋଟେଲ ଲଜିଂ ତିଆରି କରାଯାଇଛି ଏବଂ ଲୋକ ଖୋଜୁଛନ୍ତି, ଯେଉଁମାନେ ପୁରୀକି ଆସୁଛନ୍ତି, ସ୍ୱର୍ଗକୁ ନିଶୁଣି, ସ୍ୱର୍ଗ ନିଶୁଣି କେଉଁଠି, ସେମାନେ ଖୋଜିଲେ ମଧ୍ୟ ପାଉନାହାନ୍ତି।
ଆକାଶ ହୋଟେଲଟା ଅଲଗା, ଏଇଟା ହେଉଛି ମାତ୍ର 10 ଡିସିମିଲ ଜାଗା, 433 ସ୍କୋୟାର ଫୁଟ ଜାଗା। ଆଉ ମନ୍ଦିରଟା ହେଉଛି 4 ଡିସିମିଲ ଜାଗା, ମାନେ 4 ଡିସିମିଲ, ମାତ୍ର 4 ଡିସିମିଲ, ଟୋଟାଲ ମିଶେଇକି 14 ଡିସିମିଲ ଜାଗା। ହଁ, ସେ 14 ଡିସିମିଲ ଜାଗା ଯେମିତି ରହିବା କଥା ସେମିତି ଅଛି।
ସ୍ୱର୍ଗକୁ ନିଶୁଣିର ଏଭଳି ଜବରଦଖଲକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜଗନ୍ନାଥ ସଂସ୍କୃତି ପ୍ରେମୀ। ସ୍ୱର୍ଗଦ୍ୱାର ସହ ସ୍ୱର୍ଗଦ୍ୱାର ନିଶୁଣିର ମଧ୍ୟ ପୁନରୁଦ୍ଧାର କରାଯାଇ ଏହି ପୌରାଣିକ ସ୍ଥଳୀକୁ ସୁରକ୍ଷିତ ରଖିବାକୁ ଦାବି ଜୋର ଧରିଛି।
ସ୍ୱର୍ଗଦ୍ୱାର ହିଁ ଶ୍ରୀକ୍ଷେତ୍ରର ମର୍ଯ୍ୟାଦା, ତେଣୁ ତାର ସୁରକ୍ଷା, ସେ ନିଶୁଣିର ସୁରକ୍ଷା, ଭକ୍ତମାନଙ୍କର ଯେଉଁ ଭାବନାର ସୁରକ୍ଷା, ପୁଙ୍ଖାନୁପୁଙ୍ଖ ଭାବରେ ତାର ସ୍ଥାୟିତ୍ୱ ଏବଂ ତାର ଉନ୍ମୁକ୍ତକରଣ କରିବା ହେଉଛି ପ୍ରତ୍ୟେକଙ୍କର କର୍ତ୍ତବ୍ୟ।
ତାକୁ ବନ୍ଧା ପକେଇଛି କିଏ ଏବଂ କାହା ସାହସରେ ସେଠି ସେମାନେ ହୋଟେଲ ତିଆରି କରିଛନ୍ତି? ସ୍ୱର୍ଗକୁ ଦ୍ୱାର ସିଏ ଯେଉଁ ଜିନିଷ ଗୁଡ଼ାକ ରହିଛି ଏବଂ ସେଗୁଡ଼ା ସବୁ ଉଦ୍ଧାର ହଉ, ଲୋକ ଦେଖିବାକୁ ପାଆନ୍ତୁ ଏବଂ ପୂଜା କରନ୍ତୁ ଏବଂ ସମ୍ମାନ ଦିଅନ୍ତୁ।
ବିଶ୍ୱାସରେ ବନ୍ଧା ମଣିଷ ବିଶ୍ୱାସ ରଖିଛି ସ୍ୱର୍ଗଦ୍ୱାର ଲିସୁଣୀରେ ଚଢ଼ି ସ୍ୱର୍ଗକୁ ଯିବ, କିନ୍ତୁ ମଣିଷ ବିଶ୍ୱାସରେ ବିଶ୍ୱାସଘାତକତା କରାଯାଇଛି। ସ୍ୱର୍ଗଦ୍ୱାର ଲିସୁଣୀ ଏବେ ବନ୍ଧା ପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ସ୍ୱର୍ଗଦ୍ୱାର ଲିସୁଣୀ କେବେ ମୁକୁଳିବ? ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।